ନୁଆ କରି ହେବ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ଵଜ ରଥ। ଏଥିପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ଗତ ଫେବୃଆରୀ ମାସରେ ନୂତନ ରଥ କାଠ ପାଇଁ 1 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ ରାଜ୍ୟ ସରକାର। ପ୍ରତିବର୍ଷ କେବଳ କିଛି କାଠ ସହିତ ଖରାପ ହୋଇଥିବା ଚକ ବଦଳାଯାଇଥାଏ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ନୂତନ ଭାବେ ନିର୍ମାଣ ହେବ ରଥ। ଏଥିପାଇଁ 3600 ସିଫ୍ଟ କାଠ ଆବଶ୍ୟକ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଆସିଛି 2000 ସିଫ୍ଟ। ଆଉ ଅବଶିଷ୍ଟ କାଠ ତୁରନ୍ତ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ନବକ୍ରିଷ୍ଣା ଜେନା। ଅପରପକ୍ଷେ ନୂଆ କାଠ ଆସିବା ପରେ ବେଶ୍ ଉତ୍ସାହିତ ଅଛନ୍ତି ରଥ ନିର୍ମାଣର ମୁଖ୍ୟ ମହାରଣା।
ସିଦ୍ଧ ବଳଦେବଜୀଉଙ୍କ ପାଦ ପ୍ରଣାମ ରଖି ମୁଁ ଆପଣଙ୍କୁ ଜଣାଉଛି ଯେ ଆମର
ମୋଡ଼ି କୋଉଠି
ବ୍ରହ୍ମ ତାଳଧ୍ଵଜ ରଥ ଯେଉଁଟା ସିଦ୍ଧ ବଳଦେବଜୀଙ୍କର
ମୋର ସେଇଠି ଅଛି, ଦେଖିଲି ତ ପବନ।
ହୁଏ। ଏ ବର୍ଷ ଓଡ଼ିଶା ସରକାରଙ୍କର ଡିପାର୍ଟମେଣ୍ଟ ତରଫରୁ ନୂଆ ରଥ କରିବା ପାଇଁ ଆମକୁ ଆବଶ୍ୟକୀୟ ଅର୍ଥ ମଞ୍ଜୁର ହୋଇଛି ଏବଂ ସେ ଅର୍ଥ ମଞ୍ଜୁର ପରେ ଆମେ ନୂଆ ରଥ, ଯେଉଁଟାକି ଶାଳ କାଠରେ ନିର୍ମିତ ହୁଏ, ସେ ନୂଆ ରଥ ପାଇଁ ଆବଶ୍ୟକୀୟ କାଠ ସଂଗ୍ରହ କରିବା ପ୍ରକ୍ରିୟା ଆରମ୍ଭ କରିଥିଲୁ ଏବଂ ଯେଉଁ ନିର୍ଦ୍ଧାରିତ ଦିନ ଥାଏ ଆମର ଶୁଭ
ଏଡ଼େ ବୋକାଟା। ଫ୍ୟାନ୍ଟାକୁ
ରଥ ନିର୍ମାଣର, ଅକ୍ଷୟ ତୃତୀୟା ଦିନ ଆମେ କାଠ ଆଣି ଉପଲବ୍ଧ କରେଇଛୁ ଦେବୋତ୍ତର ବିଭାଗ ଏବଂ ଏ ବର୍ଷ ନୂତନ ରଥରେ ଶ୍ରୀଜୀଉଙ୍କର ପଦାର୍ପଣ ହେବ।
ସୁଶାନ୍ତ। ଓ ସୁଶାନ୍ତ। ସୁଶାନ୍ତ। ତମ ମୁଣ୍ଡ ଶୋଇଥିଲ ଫ୍ୟାନ୍ ଫ୍ୟାନ୍ ଶୋଇଥିଲ ମୁଣ୍ଡ ବନ୍ଦ କରିଦିଅ ସାର୍।
ଆମେ ଯେଉଁ ସମୟ ନିର୍ଘଣ୍ଟ ରହିଛି ଯେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ, ନୂଆ କାଠ ସଂଗ୍ରହ କରି ନୂଆ ରଥ ତିଆରି କରି ଲୋକମାନଙ୍କର ପାଖରେ ପହଞ୍ଚେଇବୁ। ଶ୍ରୀଜୀଉଙ୍କର ରଥଯାତ୍ରା ବେଳକୁ ଯେମିତି ନୂଆ ରଥରେ ସେ ରଥଯାତ୍ରା।
ସମ୍ପୂର୍ଣ୍ଣ ନୂଆ ରଥ ହବ ନା ସାର୍, ଆଉ ସେ ପୁରୁଣା?
ନୂଆ ରଥ ହବ। ନୂଆ ରଥରେ ସମ୍ପୂର୍ଣ୍ଣ ଶାଳ କାଠ ନିର୍ମାଣ ହେବା ପାଇଁ ଯାହା ଆବଶ୍ୟକ ସେଟା ଯୋଗାଡ଼ କରୁଛୁ।
କାଠ ଆସି ସାରିଛି?
କାଠ ଆସି ସାରିଛି। ଆପଣମାନେ ଦେଖିପାରୁଥିବେ ଯେ ଯେଉଁ କାଠ ନୂଆ ରଥ ପାଇଁ ଯେତିକି କାଠ ଆବଶ୍ୟକ, ପ୍ରାୟ ସେ କାଠ ଆମେ ପାଇସାରିଛୁ।
ପ୍ରତିବର୍ଷ ଚାରିଟା କି ଦିଟା ଚକ ବଦଳାଏ, ସେମିତି ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ଭାବେ ଚକରୁ ଅଖ
ସମ୍ପୂର୍ଣ୍ଣ ନୂଆ କରିବା ପାଇଁ ଆମେ ଚେଷ୍ଟା କରିବୁ। ବିଗତ ବର୍ଷରେ ବି ଆମେ କିଛି ଶାଳ କାଠ ସଂଗ୍ରହ କରି ରଖିଥିଲୁ, ଯାହାକି ବ୍ୟବହାର ହେଇନଥିଲା, ତାକୁ ମଧ୍ୟ ଆମେ ଏଥର
ସମୟ ସୀମା ଭିତରେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସରିବ ପ୍ରଶାସନ
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଯେଉଁ ସମୟ ସୀମା ରହିଛି, ସେ ସମୟ ସୀମା ଭିତରେ ରଥ ନିର୍ମାଣ କାର୍ଯ୍ୟ ସରିବ।
କିନ୍ତୁ
କିଛି ବର୍ଷ ହବ ଦେଖାଦଉଛି ଯେ ବିଭ୍ରାଟ ଦେଖାଦଉଛି ରଥ ଚାଲିଲା ପରେ।
ହଁ, ଏଥର ଆମେ ଯେଉଁ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ରଥ ଯେଉଁ ନୂଆ ରଥ ନିର୍ମାଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ଆମେ ତିନୋଟି ସବ୍ କମିଟି ରଖିଛୁ, ଯେଉଁଥିରେ କି ଗୋଟେ ରଥ କାଠ ପାଇଁ ଅନ୍ୱେଷଣ କମିଟି କରାଯାଇଥିଲା। ସେ କମିଟି ଯାଇ ବିଭିନ୍ନ ଜାଗାରେ ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି କାଠ ଅନ୍ୱେଷଣ କରିଥିଲେ, ମେମ୍ବର୍ସ ରହିଛନ୍ତି ଏବଂ ଭକ୍ତମାନେ ଅଛନ୍ତି, ଯେଉଁମାନେ ଉଦ୍ୟମୀ ଯୁବକ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସେମାନେ ତଦାରଖ କରିବେ ରଥ ନିର୍ମାଣ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସମୟରେ ହେବା କଥା ସେଇଟା ଯେମିତି ହେବ, ସେଥିପାଇଁ ରଥ ନିର୍ମାଣ କମିଟି କରାଯାଇଛି। ରଥଯାତ୍ରା ସମୟରେ ରଥ ଯେଉଁ ଯେମିତି ତାର ନିର୍ଦ୍ଦିଷ୍ଟ ରାସ୍ତାରେ ଯିବ, ସେଇଟାକୁ ପରିଚାଳନା କରିବା ପାଇଁ ଗୋଟେ ରଥ ପରିଚାଳନା କମିଟି ଗଠନ କରାଯାଇଛି। ସେ ପରିଚାଳନା କମିଟିଙ୍କର ଦାୟିତ୍ୱ ରହିବ ରଥ କେମିତି ଠିକ୍ ଭାବରେ ବଡ଼ଦାଣ୍ଡରେ ଗଡ଼ିବ ଏବଂ ଯେମିତି ଠିକ୍ ସମୟରେ ରଥ
ସାର୍, ରଥ ନିର୍ମାଣ ସମୟରେ ଯୋଉ ମହାରଣାମାନଙ୍କୁ ଯୋଉ ନିଯୁକ୍ତି କରାଯାଏ, ପ୍ରକୃତରେ ସେମାନେ ପ୍ରକୃତ ଟ୍ରେଣ୍ଡ ଥାନ୍ତି ନା ସେମିତି ଅନଟ୍ରେଣ୍ଡ ମାନଙ୍କୁ ବି କରାଯାଏ, ଯାହାଫଳରେ କି ଏମିତି ତ୍ରୁଟି ଦେଖାଯାଏ?
ରଥ ନିର୍ମାଣ ଗୋଟେ ପାରମ୍ପରିକ ଶୈଳୀରେ ହେଉଛି। ସେଥିପାଇଁ ଯେଉଁ ମହାରଣାମାନେ ଅଛନ୍ତି, ସେ ବି ତାଙ୍କର ପୁରୁଷାନୁକ୍ରମିକ ଭାବରେ ସେ ରଥ ନିର୍ମାଣ କରି ଆସୁଛନ୍ତି ଏବଂ ତାଙ୍କ ହାତରେ ଆମେ ଏ ଦାୟିତ୍ୱ ଦେଇଛୁ। ତାକୁ ପରିଚାଳନା କରିବା ପାଇଁ ଆମର ଯେଉଁ ସଦସ୍ୟମାନେ ରହିଲେ ରଥ ନିର୍ମାଣ କମିଟି, ସେମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଯେଉଁ ସମୟରେ ତାଙ୍କର ଯାହା ଆବଶ୍ୟକତା ଅଛି ତାକୁ ଯୋଗାଇ ଦିଆଯିବ ଏବଂ ଯେଉଁ ରଥ ନିର୍ମାଣ ସମୟରେ ଯେଉଁ ଯଦି ଆମକୁ ଆବଶ୍ୟକ ପଡ଼େ, ସମାନ ଧରଣର ରଥ ନିର୍ମାଣ ହେଉଥିବା ଅନ୍ୟ ଜାଗାର ମହାରଣାମାନଙ୍କର ମଧ୍ୟ ସାହାଯ୍ୟ ନିଆଯିବ, ଯଦି ସେମାନଙ୍କର ଆମର କିଛି ସାହାଯ୍ୟ ବା ତାଙ୍କଠୁ ଉପଦେଶ ଆବଶ୍ୟକ ପଡ଼ିଲେ ସେ କାମ।
ଦୁଇ ଜଣଙ୍କୁ
ସାର୍, ଟେକ୍ନିକାଲ ଟିମ୍ କିମ୍ବା ବାହାରୁ କିଏ ଆସିବାର ଅଛି?
ଯିଏ କହୁଛି ତାର ହବ ନା? ଯିଏ କହୁଛି ତାର।
ଆମେ ଯୋଗାଯୋଗ କରିବୁ। ଏଇ ଯେଉଁ ରଥ ନିର୍ମାଣ ଶୈଳୀକୁ ଖାପ ଖାଉଥିବା ଅନ୍ୟ ଯେଉଁଠି ବି ରଥ ନିର୍ମାଣ ହେଉଛି, ସେଇ ମହାରଣାମାନଙ୍କର ସହଯୋଗ ମଧ୍ୟ ନେବୁ। ଟେକ୍ନିକାଲ ଟିମ୍ ହିସାବରେ ସେମାନେ ଆସିକି ଦେଖିବେ।
ସାର୍, ଟୋଟାଲ ସମ୍ପୂର୍ଣ୍ଣ ରଥରେ କେତେ ସିଟ୍ କାଠର ଆବଶ୍ୟକତା ରହିବ?
ଆନୁମାନିକ ଆମେ ଗୋଟେ ପ୍ରାରମ୍ଭିକ ଆକଳନ କରିଥିଲୁ, 3500 ସେଫ୍ଟି କାଠ ଆବଶ୍ୟକ ଥିଲା ଏବଂ ସେ 3500 ସେଫ୍ଟି କାଠ ଆବଶ୍ୟକତାକୁ ଆମେ ଜଙ୍ଗଲ ପରିବେଶ ବିଭାଗକୁ ଜଣେଇଥିଲୁ ଏବଂ ତାଙ୍କ ମାଧ୍ୟମରେ ବିଭିନ୍ନ ଡିଏଫ୍ଓଙ୍କ ଯୋଗାଯୋଗ କରି ଆମେ ସେ ଆବଶ୍ୟକୀୟ କାଠ ସଂଗ୍ରହ କରୁଛୁ। ଯାହା ଆମର ଅଛି ସ୍ୱତ୍ୱଲିପି, ସେଇ ଅନୁସାରେ ରଥ ଯାହା ଉଚ୍ଚତା ରହିବା କଥା, ସେଟାକୁ ଆମେ ପୁଣି ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା କରି ସେ ଉଚ୍ଚତାଟାକୁ ନିର୍ଦ୍ଧାରଣ କରିକି ରଖିବୁ। ଯାହା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ସେ ସୂଚନା ଅଛି, ଏମାନଙ୍କ ସାଙ୍ଗରେ ଆଲୋଚନା କରିକି ସେଇଭଳି ରଥ ତିଆରି କରିବା ପାଇଁ ଆମେ
ପ୍ରତ୍ୟେକ ବର୍ଷ ଏମିତି ବୈଠକ ହେଉଛି, ପ୍ରତ୍ୟେକ ବର୍ଷ ଅନୁଧ୍ୟାନ ହେଉଛି, ରଥ ତିଆରି ହେଉଛି, ଠିକ ସମୟରେ ବିଭ୍ରାଟ ଦେଖାଯାଉଛି। ବିଭ୍ରାଟ ସମୟରେ କେହି କହୁନାହାନ୍ତି ଯେ ଆମର ତ୍ରୁଟି ରହିଲା। ସମସ୍ତେ କହୁଛନ୍ତି କାହାର ନା କାହାର ଦୋଷ ରହୁଛି। ସେ ସବୁର ତ୍ରୁଟି ପାଇଁ ତର୍ଜମା କରାଯାଇଛି, କାହାର ତ୍ରୁଟି ବାହାରୁଛି ପ୍ରକୃତରେ ଯେ ରଥ ବିଭ୍ରାଟ ହେଉଛି, ଏଥର ହେଲେ ଆକ୍ସନ ହବ କି ନାହିଁ, ଆକ୍ସନ ହବା ପାଇଁ ହେଉଛି କି ବାରମ୍ବାର?
ଏଇ ରଥ ନିର୍ମାଣରେ କରିବା କଥା, ସେଥିପାଇଁ ଆମେ ଏଇଥର ଆମେ ତିନୋଟି କମିଟି କରିଛୁ ଏବଂ ତାଙ୍କ ହାତରେ ନ୍ୟସ୍ତ ରହିବ ଯେ ଯେମିତି କୌଣସି ପ୍ରକାର ବିଭ୍ରାଟ ହୁଏ ନା। ବିଗତ ବର୍ଷମାନଙ୍କରେ ଯାହା ବି ଆମର ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ ହେଇଛି, ସେଇଟାକୁ ଆଧାର କରିକି ଆମେ କମିଟି କରିଛୁ। ଆଶା କରୁଛୁ ଯେ କମିଟିର ମେମ୍ବରମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରିବେ, ଜନସାଧାରଣଙ୍କର ସହଯୋଗ ରହିବ। ବିଶୃଙ୍ଖଳା ନ ହେବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରିଆସୁଛୁ, କରିବୁ ମଧ୍ୟ। ଯେତେ ଦୂର ଆମର କମିଟିମାନଙ୍କୁ ଲୋକମାନଙ୍କର ସହଯୋଗ ମିଳିବ, ସେ ଅନୁସାରେ ରଥଯାତ୍ରା
ରଥ ଚାଲିଲା ବେଳେ ସାର୍ ଦେଖାଯାଏ ଯେତେବେଳେ ସମସ୍ୟା ତିଆରି ହୁଏ ସେତେବେଳେ
ଆମେ ଚେଷ୍ଟା କରିବୁ ଏଥର ଟିକେ ଶୃଙ୍ଖଳିତ ଭାବରେ କରିବା ପାଇଁ ଯେ ଆମେ ସେଥିପାଇଁ ଏଇ ପ୍ରାରମ୍ଭିକ ପ୍ରସ୍ତୁତି କରିଛୁ ଏବଂ ଆଗକୁ ଯେତେବେଳେ କାର୍ଯ୍ୟ ଆଗକୁ ଚାଲିବ, ଆମେ ନିଶ୍ଚିତ ଭାବରେ ଯେଉଁ ତ୍ରୁଟି ବିଚ୍ୟୁତି ସେଗୁଡ଼ାକ ବିଗତ ଦିନମାନଙ୍କରେ ଦେଖାଗଲା, ସେଗୁଡ଼ାକ ଯେମିତି ନ ହେବ ସେଥିପ୍ରତି ଯତ୍ନ ନେବୁ।
ସାର୍, ଆଉ 3 ମାସ ରହିଲା, ସରିଯିବ, ସମ୍ପୂର୍ଣ୍ଣ ହବ?
ଆଶା
ଏ ଯୋଉ ସେବାୟତ, ମହାରଣା ସେବାୟତ, ସେମାନେ କରିବେ ନା ଅଲଗା କିଏ ରଥ କାଠ ତିଆରି କରିବା କଥା?
ନାଇଁ, ମହାରଣା ସେବାୟତଙ୍କ ହାତରେ ତ ସେ ଦାୟିତ୍ୱଟା ରହିଛି, ସେମାନେ କରିବେ। ତାଙ୍କର ଯଦି ଆବଶ୍ୟକ ପଡ଼େ ରଥ
ସେ ଯୋଉ ଅତିରିକ୍ତ ଗୋଟେ ତାଙ୍କ ନାଁରେ ଅପବାଦ ଥାଏ, ସେ ପୁନର୍ବାର
ଅଛନ୍ତି, ତାଙ୍କୁ ଆଣିବେ। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ମହାରଣା ନିୟୋଜିତ କରାଯିବ, ଯେଉଁମାନେ କି ରଥ କାମ କରିବାରେ ସିଦ୍ଧହସ୍ତ, ସେମାନଙ୍କୁ ନିୟୋଜିତ କରାଯିବ।
ସେମାନଙ୍କର ପାରିଶ୍ରମିକ କମ୍ ରହୁଛି, ସେମାନେ ଟିକେ ଖାପଛଡ଼ା ରହୁଛନ୍ତି ଅମାନିଆ।
ସେମିତି କେନ୍ଦ୍ରାପଡ଼ାକୁ କିଛି ଆସିବାର ଯୋଜନା ଅଛି କି ରଥକୁ ଦେଖିବା ପାଇଁ?
ଏଇ ରଥ ଯେମିତି ଯେଉଁ ନିର୍ମାଣ ଶୈଳୀ ରହିଛି, କଥା ହେଉଛି ରଥ ନିର୍ମାଣ ଶୈଳୀ ଯେଉଁ ପ୍ରକାରର ନିର୍ମାଣ ଶୈଳୀ ଅବଲମ୍ବନ କରାଯାଉଛି, ସେଇ ଶୈଳୀରେ ଯେଉଁ ରଥ ବି ଯେଉଁଠି ବି ତିଆରି ହେଉଛି, ସେମାନଙ୍କ ସହ ଆମେ ପରାମର୍ଶ ନିଶ୍ଚିତ ଭାବରେ କରିବୁ। ବୈଷୟିକ ଟିମ୍ ହିସାବରେ ଆମେ ବିଭିନ୍ନ ବୈଷୟିକ ଅନୁଷ୍ଠାନମାନଙ୍କର ବି ସହଯୋଗ ନେବୁ। ମୋଟାମୋଟି ଭାବରେ ରଥ ଗୋଟେ ପାରମ୍ପରିକ ନୀତିରେ ତିଆରି ପାଇଁ ଗୋଟେ ଶୈଳୀ ଅଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ ଶୈଳୀରେ ରଥ ତିଆରି ହୁଏ। ଆମର ଯେଉଁ ରଥ, ବ୍ରହ୍ମ ତାଳଧ୍ୱଜ ରଥର ଯେଉଁ ନିର୍ମାଣ ଶୈଳୀ, ସେଇ ନିର୍ମାଣ ଶୈଳୀକୁ ଖାପ ଖାଉଥିବା ଆଉ ଯେଉଁଠି ବି ରଥ ନିର୍ମାଣ ହେଉଥିବ, ତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ପରାମର୍ଶ କରିବୁ, ଯାହାଦ୍ୱାରା କି ଆମର ରଥ ନିର୍ମାଣ ସମୟରେ ଛୋଟମୋଟ ଯାହା କିଛି ତ୍ରୁଟି ବିଚ୍ୟୁତି ରହିବାର ସମ୍ଭାବନା ଥାଏ, ତାକୁ ଏଡ଼େଇ